ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MB 82 ଗ୍ରାମରେ ନେତାଜୀ ଯୁବକ ସଂଘ ତରଫରୁ 21ତମ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଆନ୍ଧ୍ରପ୍ରଦେଶରୁ 5 ଜଣିଆ ଡାକ୍ତର ଦଳ ଆସି ଉପାନ୍ତ ଅଞ୍ଚଳରେ ରହିଥିବା 10ଟି ପଞ୍ଚାୟତରେ ପ୍ରାୟ 2000 ଲୋକଙ୍କ ମାଗଣାରେ ଚିକିତ୍ସା କରିଥିଲେ। ଏଥିସହ ଜିଲ୍ଲାର ରକ୍ତଭଣ୍ଡାର ରକ୍ତ ଅଭାବକୁ ଦୃଷ୍ଟି ରଖି ଏଠାରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ସ୍ଥାନୀୟ ଯୁବକ ଓ ଛାତ୍ରଛାତ୍ରୀମାନଙ୍କ ସହ ସହଯୋଗରେ ପ୍ରାୟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ନୂତନ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହ ନେତାଜୀଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶ୍ରୀଧର ବର୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧୀରେନ ରାୟ, ତାପସ ସର୍ଦ୍ଦାର, ସମୀର ମିସ୍ତ୍ରୀ, ପିଣ୍ଟୁ ବିଶ୍ୱାସ, ଗୌର ପଦଲାମ, ପଙ୍କଜ ମାଝୀ, ମଧୁସୂଦନ ବିଶ୍ୱାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ସହ ସମାଜଧର୍ମୀ ବାର୍ତ୍ତା ମଧ୍ୟ ଦିଆଯାଇଥିଲା।
ଆଜି ଆମ କ୍ଲବର ନେତାଜୀ ଯୁବକ ସଂଘ ଆୟୋଜନ କରିଥିଲେ ନେତାଜୀ ଜୟନ୍ତୀ। ସେହି ଉପଲକ୍ଷରେ ଆମେ ଫ୍ରି ଟ୍ରିଟମେଣ୍ଟ କ୍ୟାମ୍ପ କରୁଛୁ। ଏଥର ଆମେ ନୂଆ ଗୋଟେ ୟୁନିଟ୍ ବଢ଼େଇଛୁ, ଯେଉଁଟା ହେଉଛି ହୋମିଓପାଥି ଟ୍ରିଟମେଣ୍ଟ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲୁଛି। ଦିନସାରା କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାରେ ଆମ କଲଚରାଲ ଅନୁଷ୍ଠାନ ଥାଏ, ବହୁତ ବଢ଼ିଆ କଲଚରାଲ ଅନୁଷ୍ଠାନ ଥାଏ। ଆମ ବାହାରୁ କିଏ ଆସିଲେ ଆମେ ଲୋକାଲ ପିଲାମାନଙ୍କୁ ନେଇକି, ସ୍କୁଲ ପିଲାମାନଙ୍କୁ ନେଇକି ଆମେ ଅନୁଷ୍ଠାନ କରୁ।
ଆଜିଠୁ 21 ବର୍ଷ ପୂର୍ବରେ ଆମେ ଭାବିଥିଲୁ ଏ ଅଞ୍ଚଳର ଲୋକ ବହୁତ ଅସୁଖରେ ଭୋଗୁଛନ୍ତି, ଅସୁବିଧାରେ। ସେତେବେଳେ ଡକ୍ଟର ସୁବିଧା ଏତେ ନଥିଲା। ଆମେ କେତେ ଗୁଡ଼ିଏ ପିଲା ସମାଜର ବିଚାରଧାରା ନେଇକି, ସମାଜର କାମ ବିଚାରଧାରା ନେଇକରି ଏକତ୍ରିତ ହେଇକରି ଗୋଟେ ହେଲ୍ଥ କ୍ୟାମ୍ପ ଆରମ୍ଭ କରିଥିଲୁ। ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମାତ୍ର 340 ଟଙ୍କା ଖର୍ଚ୍ଚରେ ସେ ବର୍ଷ ଆମେ ଆରମ୍ଭ କରିଥିଲୁ। ପ୍ରଥମ ଆମର 150 ପେସେଣ୍ଟ ସଂଖ୍ୟା ଥିଲା। ତାପରେ ସେଇ କାର୍ଯ୍ୟକ୍ରମ ମନୋବଳ ବଢ଼ିଲା, ନାହିଁ, ଗରିବ ଲୋକ ହେଲେ ବି ସମାଜ କାମ ପାଇଁ ଯିଏ ବି ଚାହିଁଲେ ଆଗେଇ ପାରିବ। ସେଇ କେତେ ଗୁଡ଼ା ଛୋଟ ଛୋଟ ପିଲାମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରିକରୁ ଆଜି ସେଇ କାର୍ଯ୍ୟକ୍ରମଟା 21 ବର୍ଷରେ ପହଞ୍ଚିଛି। ପ୍ରତିବର୍ଷ ପେସେଣ୍ଟ ବଢ଼ି ବଢ଼ି ବିଗତ 2 ବର୍ଷରେ ଆମର 1200 1300 ପର୍ଯ୍ୟନ୍ତ ପେସେଣ୍ଟ ହେଇଛି। ଏ ବର୍ଷ ଆମେ ଭାବିଲୁ ନାଇଁ, ଏ ଅଞ୍ଚଳରେ ମ୍ୟାଲେରିଆର ଉପଦ୍ରବ କଟିଯାଇଛି, ବେମାରୀ ଏତେ ନାହିଁ, କିନ୍ତୁ ଲୋକଙ୍କୁ ମୂଳରୁ ସୁସ୍ଥ କରିବା ପାଇଁ ହୋମିଓପାଥି ଟ୍ରିଟମେଣ୍ଟ ଆବଶ୍ୟକ ଅଛି। ସେଥିପାଇଁ ଏ ବର୍ଷ ଆମେ ହୋମିଓପାଥି ଟ୍ରିଟମେଣ୍ଟର ବ୍ୟବସ୍ଥା ରଖିଛୁ।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.